ଝାରସୁଗୁଡ଼ା ଉପନିର୍ବାଚନ ହେବ ନା ନାହିଁ, ଯଦି ହୁଏ ତେବେ କେବେ ହେବ, ଏନେଇ ସସ୍ପେନ୍ସ ଲାଗି ରହିଛି। କାରଣ ସାଧାରଣ ନିର୍ବାଚନକୁ ପ୍ରାୟ ବର୍ଷେ ସମୟ ରହିଛି। 2019 ଏପ୍ରିଲ ଦ୍ୱିତୀୟ ସପ୍ତାହରେ ସାଧାରଣ ନିର୍ବାଚନ ହୋଇଥିଲା। ପରବର୍ତ୍ତୀ ନିର୍ବାଚନକୁ 13 ମାସ ଅର୍ଥାତ୍ ପ୍ରାୟ ବର୍ଷେ ସମୟ ଅଛି। ଏ ସମୟରେ ନିର୍ବାଚନ କମିଶନ ଉପନିର୍ବାଚନ କରାଇବେ କି? ପଦ୍ମପୁରରେ ବିଜୟରଞ୍ଜନ ସିଂ ବରିହାଙ୍କ ଅକ୍ଟୋବର 3ରେ ହୋଇଥିଲା ଦେହାନ୍ତ। ମାସକ ପରେ ନଭେମ୍ବର 5ରେ ଉପନିର୍ବାଚନ ତାରିଖ ଘୋଷଣା ହୋଇଥିଲା। ଡିସେମ୍ବର 5ରେ ଭୋଟିଂ ଓ ଗଣତି ହୋଇଥିଲା ଡିସେମ୍ବର 8 ତାରିଖରେ, ଅର୍ଥାତ୍ ପ୍ରାୟ 2 ମାସରେ ସବୁ ପ୍ରକ୍ରିୟା ସରିଥିଲା। ଝାରସୁଗୁଡ଼ା ବିଧାୟକ ଥିବା ନବ ଦାସଙ୍କର ଜାନୁଆରୀ 29ରେ ମୃତ୍ୟୁ ହୋଇଥିଲା। ଦେଢ଼ ମାସ ବିତିଗଲାଣି, କିନ୍ତୁ ଏଯାଏଁ ଉପନିର୍ବାଚନ ତାରିଖ ଘୋଷଣା ହୋଇନାହିଁ। ନିୟମ ମୁତାବକ କୌଣସି ଆସନ ଖାଲି ପଡ଼ିଲେ ସେଠାରେ 6 ମାସ ମଧ୍ୟରେ ନିର୍ବାଚନ କମିଶନ ନିର୍ବାଚନ କରାଇବେ। କିନ୍ତୁ ଆସନ ଖାଲି ପଡ଼ିବା ପରେ କାର୍ଯ୍ୟକାଳ ଆଉ ବର୍ଷେରୁ କମ୍ ସମୟ କିମ୍ବା ନିର୍ବାଚନ ପାଇଁ ପରିସ୍ଥିତି ଅନୁକୂଳ ନଥିଲେ ଏହି ନିୟମ ଲାଗୁ ହୁଏ ନାହିଁ। ସେଥିଲାଗି ସାଧାରଣତଃ କାର୍ଯ୍ୟକାଳ ବର୍ଷେରୁ କମ୍ ସମୟ ଥିଲେ ନିର୍ବାଚନ କମିଶନ ଉପନିର୍ବାଚନ କରାନ୍ତି ନାହିଁ। କିନ୍ତୁ ଏଥିଲାଗି କୌଣସି ନିୟମ ନାହିଁ। 2018 ଜୁନ୍ 12 ତାରିଖରେ କେନ୍ଦ୍ରାପଡ଼ା ସାଂସଦ ନିଜ ସଦସ୍ୟତା ପଦରୁ ଇସ୍ତଫା ଦେଲେ। କାର୍ଯ୍ୟକାଳ ବର୍ଷେରୁ କମ୍ ସମୟ ଥିଲା, ତେଣୁ ସେଠାରେ ଉପନିର୍ବାଚନ ହୋଇନଥିଲା। ଏବେ ଝାରସୁଗୁଡ଼ାରେ କ'ଣ ହେବ? ଆଉ ପାଖାପାଖି ବର୍ଷେ ସମୟ, ତାରିଖ ଘୋଷଣା ହୋଇନାହିଁ। ତଥାପି ମଇଦାନରେ ଦୁଇ ଦଳର ସମ୍ଭାବ୍ୟ ପ୍ରାର୍ଥୀ। ବିଜେଡିରୁ ଦୀପାଳି ଦାସ ବିଭିନ୍ନ ମହିଳା ସମାବେଶ ଓ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଗାଁକୁ ଗାଁ ବୁଲି ଲୋକଙ୍କ ସହ ଯୋଡ଼ି ହେଉଛନ୍ତି। ସେପଟେ ବିଜେପିରୁ ସମ୍ଭାବ୍ୟ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମଧ୍ୟ ବିଭିନ୍ନ ରାଲି ଓ ବିକ୍ଷୋଭ ଶୋଭାଯାତ୍ରା କରୁଛନ୍ତି। ଗୋଟିଏ ପଟେ ଟଙ୍କଧର ନିଜ ପତିଆରା ଜାହିର କରୁଥିବା ବେଳେ ଅନ୍ୟପଟେ 2019ର ବିଜେପି ପ୍ରାର୍ଥୀ ଥିବା ଦିନେଶ ଜୈନ ମଧ୍ୟ ପାର୍ଟି କର୍ମୀଙ୍କୁ ଏକଜୁଟ କରିବାରେ ଲାଗିଛନ୍ତି। ଉପନିର୍ବାଚନ ସସ୍ପେନ୍ସ ଭିତରେ ବିଜେଡି ଓ ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ ପଛରେ ପଡ଼ିବାକୁ ଚାହୁଁନାହାନ୍ତି, ନିଜ ନିଜର ଅଭିଯାନ ଜାରି ରଖିଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।